ଅଦ୍ଭୁତ! ଏମିତି ପ୍ରତୀତ ହେଉଛି ବହୁତ ରୋଚକ ହବ ଏ ପ୍ରତିଯୋଗିତା।
ଦେବର୍ଷି ନାରଦ, ଦେବତାଙ୍କ ଭିତରେ ପରସ୍ପର ଦ୍ୱେଷ ଉତ୍ପନ୍ନ କରି ଆପଣ ନିଜର କାର୍ଯ୍ୟ କରିସାରିଛନ୍ତି। ଏବେ ପୁନଃ କାହିଁକି ଆସିଛନ୍ତି?
ନାରାୟଣ ନାରାୟଣ। ଦେବତାଙ୍କ ଭିତରେ ଉତ୍ପନ୍ନ ହଉ ଦ୍ୱେଷ, ଏହା କଦାପି ନଥିଲା ମୋର ଉଦ୍ଦେଶ୍ୟ। ଜଗତ କଲ୍ୟାଣ କରେ ମୁଁ, ପାଳନ କରେ ଆପଣଙ୍କ ଆଦେଶ। ଆହା ପ୍ରଭୁ, ଏଭଳି ରୋମାଞ୍ଚକର ପ୍ରତିଯୋଗିତା ମୁଁ କେମିତି ଛାଡ଼ି ପାରିଥାନ୍ତି? ଆଉ ଏ କଥା ତ ଆପଣ ମଧ୍ୟ ଜାଣିଛନ୍ତି ପ୍ରଭୁ, ଯେ ପ୍ରତିଯୋଗିତାର କାରଣ କ'ଣ। ଚୟନ ହବ ଆଉ ପ୍ରାପ୍ତ ହେବେ ଆମକୁ ସେଇ ଦେବତା ଯେ କରିବେ ସଭିଙ୍କ ତାରଣ। ମାତା, ମୁଁ କିଛି ବୁଝିପାରୁନାହିଁ ଯେ ଛୋଟ ବାହନ ଉପରେ ବିରାଜମାନ ଗଜାନନ ପଛରେ ରହିଗଲେ କ'ଣ କାରଣ? କିନ୍ତୁ ତୀବ୍ର ଗତିଶୀଳ ମୟୂର ଉପରେ ଆରୂଢ଼ କାର୍ତ୍ତିକେୟ ବି କାହିଁକି ପଛରେ ରହିଗଲେ?
ଦେବର୍ଷି ନାରଦ, ଆପଣ ଚିନ୍ତା କରନ୍ତୁନି। ପୁତ୍ର କାର୍ତ୍ତିକେୟଙ୍କ ପାଖରେ ଏହାର ଅବଶ୍ୟ ଉଚିତ କାରଣ ଥିବ।
ନିଃସନ୍ଦେହ।
ଯାହା ବି ହଉ ପ୍ରଭୁ, ମୋର ତ ଏବେ ବି ଗଜାନନଙ୍କ ଉପରେ ଆଶା ରହିଛି। ଆପଣଙ୍କର ସ୍ମରଣ ଅଛି ନା ସ୍ୱାମୀ, କେମିତି ସେ ଆପଣଙ୍କର ଶଙ୍ଖ ନେଇ ଯାଇଥିଲେ ଆଉ ଆପଣ ଜାଣି ବି ପାରିନଥିଲେ? ବହୁତ ବୁଦ୍ଧିମାନ ସିଏ, ଆଉ ନିଜ ବୁଦ୍ଧି ବଳରେ କୌଣସି ନା କୌଣସି ମାର୍ଗ ଅବଶ୍ୟ ବାହାର କରିବେ।
ଆପଣଙ୍କ କଥା ତ ଅସ୍ୱୀକାର କରିହବନି, କିନ୍ତୁ ମାତା ପାର୍ବତୀ, ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ, ଏକୁଟିଆ ନୁହନ୍ତି ଗଜାନନ। ଦେଖନ୍ତୁ, କୁବେର ଦେବ ବି ତାଙ୍କ ସାଙ୍ଗରେ ଅଛନ୍ତି।
ଆରେ ବାଃ, କୁବେର ଦେବ ତ ଗାଜର ଦେଖେଇ ନିଜ ବାହନର ବେଗ ବଢ଼େଇ ଦେଲେ। ଇଏ ତ ଭଲ ଉପାୟ। ମୁଁ ବି କିଛି ଉପାୟ କରିବି। ଶୁଣ୍ଢ ଭାଇ, ଧ୍ୟାନ ରଖିବ, ଖାଇବନି ଏ ଲଡୁ, କେବଳ ଦେଖେଇବ ମୂଷିକଙ୍କୁ।
ଲଡୁ।
ଆରେ ଆରେ ନାଇଁ, ତମେ କଣ କରୁଛ ମୂଷିକ? ଲଡୁ ଦରକାର ଯଦି ଆଗକୁ ଚାଲ, ରୁହ ନାହିଁ।
ଆପଣ ତଳେ ପଡ଼ିଗଲେ ପ୍ରଭୁ। କଣ କରିବି? ଲଡୁ ଦେଖିକି ଲୋଭ ଲାଗିଗଲା ମୋର। ମୁଁ ତ ଆପଣଙ୍କୁ ଜିତେଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି।
ହଁ ମୂଷିକ, ଭୁଲ ତମର ନୁହଁ, ମୋର। ମୁଁ ଲଡୁ ଦେଖେଇ ତମକୁ ତୀବ୍ର ଗତିରେ ଚାଲିବା ପାଇଁ ଲୋଭ ଦେଖାଉଥିଲି। କିଛି କଥା ନାହିଁ, ଆମେ ପୁନଃ ଚେଷ୍ଟା କରିବା। ମୂଷିକ, ଏମିତି ଭାବେ ଏ ପ୍ରତିଯୋଗିତାକୁ କେମିତି ସମ୍ପନ୍ନ କରିବା ଆମେ?
ଗଜାନନ।
ଭ୍ରାତା, ତମେ ଏଠି କଣ କରୁଛ? ପ୍ରତିଯୋଗିତା ଛାଡ଼ି ଏଠି କାହିଁକି ଆସିଲ ତମେ?
ଏଇ ପ୍ରଶ୍ନ ତ ମୁଁ ତମକୁ ପଚାରିବାକୁ ଆସିଛି ଗଜାନନ। ତମେ ଏଯାଏ ଏଠି କାହିଁ ଅଟକିଛ? ଅନ୍ୟ ଦେବତା ତ କେତେ ଆଗକୁ ଚାଲିଗଲେଣି, ଆଉ ତମେ ଏଯାଏ ପାଦେ ବି ଆଗକୁ ଯାଇନ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।